ହରିୟାଣା ଗୁରୁଗ୍ରାମରେ ଏଥିରେ ଦେଖିବାକୁ ମିଳିବ ହାଇଭୋଲଟେଜ ଲଢେଇ। ସେଠାରୁ ଭାଗ୍ୟ ପରୀକ୍ଷା କରିଛନ୍ତି ଅଭିନେତା ରାଜ ବବର। ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ। 2009ରୁ ବର୍ତ୍ତମାନ ଯାଏ ସାଂସଦ ଅଛନ୍ତି ରାଓ ଇନ୍ଦ୍ରଜିତ ସିଂ। ସେ 2021ରୁ ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇ ଆସିଛନ୍ତି। ତାଙ୍କୁ ଟକ୍କର ଦେବା ଅଭିନେତା ରାଜ ବବରଙ୍କ ଲାଗି ସହଜ ହୋଇନପାରେ। ସେହିପରି ଜନତା ଦଳ ସମାଜବାଦୀ ପାର୍ଟି ପରେ କଂଗ୍ରେସରେ ଯୋଗ ଦେଇଥିଲେ ରାଜ। 2004ରେ ଆଗ୍ରାରୁ ସମାଜବାଦୀ ପାର୍ଟିର ଲୋକସଭା ସାଂସଦ ଥିଲେ ରାଜ ବବର। ପରେ ସେ କଂଗ୍ରେସରୁ 2009ରେ ଡିମ୍ପଲ ଯାଦବଙ୍କୁ ପରାସ୍ତ କରି ଫିରୋଜାବାଦରୁ ବିଜୟୀ ହୋଇଥିଲେ। ସେ ଉତ୍ତରପ୍ରଦେଶ ପିସିସି ସଭାପତି ଥିଲେ ଏବଂ ରାଜ୍ୟସଭା ସାଂସଦ ବି ଥିଲେ। ସେପଟେ ହରିୟାଣା ସିରସାରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ହେଭିୱେଟ୍ କୁମାରୀ ଶୈଲଜା। ସେ ଥରେ ରାଜ୍ୟସଭା ସାଂସଦ ଥିଲେ ଏବଂ କେନ୍ଦ୍ର ପର୍ଯ୍ୟଟନ ସାମାଜିକ ନ୍ୟାୟ ବିଭାଗ ମନ୍ତ୍ରୀ ଥିଲେ। ଶୈଲଜାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ଅଶୋକ ତନୱର। ସେ ସିରସା ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହୋଇ ଦୁଇଥର ହାରିଥିଲେ। 2009ରେ ସେ କଂଗ୍ରେସରୁ ବିଜୟୀ ହୋଇଥିଲେ। ତେଣେ ଉତ୍ତରପ୍ରଦେଶ ଫରିଦାବାଦରୁ ଭାଗ୍ୟ ପରୀକ୍ଷା କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପ ଓ ଶକ୍ତିମନ୍ତ୍ରୀ କ୍ରିଷନ ପାଲ ଗୁର୍ଜର। ସେ 2014ରେ ବି ଏହି ଆସନରୁ ବିଜୟୀ ହୋଇଥିଲେ। ଗୁର୍ଜରଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ମହେନ୍ଦ୍ର ପ୍ରତାପ ସିଂ।